ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସବୁଦିନ ଭଳି ତ ଆଜିର ବି ସୁନ୍ଦର ଟିପ୍ସ ଗୁଡ଼ିକ ରହିଛି। ତ ଆମର ଟିପ୍ସ ଗୁଡ଼ିକ ଦେଖନ୍ତୁ କି କ'ଣ ରହିଛି। ତ ଫାର୍ଷ୍ଟରେ ଆମର ଏମିତି ଦେଖନ୍ତୁ, କୌଣସି ମସଲା ପ୍ୟାକେଟ୍ ଯାହାକି ଆମେ ତାକୁ ଖୋଲିଥାଉ, ତାପରେ କି ଆମେ ତାକୁ କଭର୍ କରିକି ଯେତେବେଳେ କି ରଖିବା ପାଇଁ ଚାହିଁଥାଉ, କ'ଣ ହୁଏ ନା, ଯଦି ସେମିତିରେ ବି ରଖିଦେଇଥାଉ, ତା'ର ଏୟାର ପଶିକି ଜିନିଷଟି ନଷ୍ଟ ହେଇଯାଏ। କିନ୍ତୁ ଆପଣଙ୍କର ଜମା ବି ନଷ୍ଟ ହେବନି। ଏଇ ଟାଇପ୍ର ଆମର ପ୍ୟାକେଟ୍ଟି ଯେତେକି ଯେତେବେଳେ ବି ଆମେ ତାକୁ ଖୋଲିଥାଉ, ତାକୁ ଏମିତିରେ କି ଏଇ ଟାଇପ୍ରେ ପ୍ୟାକେଟ୍ କରିକି ତାକୁ ମୋଡ଼ି ନେବେ, ଯାହାକି ସେ ପୁରା ସିଲ୍ ଟାଇପ୍ର ରହିବ। ତା'ର ଜିନିଷଟି ଆମର ମସଲା ପାଉଡ଼ର ଗୁଡ଼ିକ ତ ନଷ୍ଟ ହେଇଯାଏ, ତ ବିଲକୁଲ ହିଁ ହେବ ନାହିଁ। ତ ଏମିତିରେ କି ଆମେ ତାକୁ ମୋଡ଼ି ନେବା। ମୋଡ଼ି ନେଇ ସାରିଲା ପରେ ତାକୁ ଏମିତିରେ କି ପୁରା ଟାଇଟ୍ କରିକି ଲଗେଇକି ରଖିନେବା, ଯାହାକି ସେ ପୁରା ସିଲ୍ ଟାଇପ୍ରେ ଆମର ରହିଯିବ। ତ ବିଲକୁଲ ହିଁ ଆମର ନଷ୍ଟ ହେବ ନାହିଁ। ତ ଦେଖନ୍ତୁ, ଏମିତି କରିକି ଆମେ ମସଲା ବି ଯାହା ବି ଆମର ପ୍ୟାକେଟ୍ ଅଛି, ତ ଏମିତିରେ ଆପଣ ରଖିପାରିବେ। ତ ତାପରେ କି ପ୍ୟାକେଟ୍ଟି ଦେଖନ୍ତୁ, ପୁରା ସୁନ୍ଦର ଭାବରେ ରହିଗଲା, ତ ଜମା ବି ପଡ଼ିବନି। ତ ଏମିତି କରିକି ଆମେ ଆକୁ ତ ସିଲ୍ ଟାଇପ୍ରେ କରିକି ରଖିପାରିବା। ତ ତାପରେ ଦେଖନ୍ତୁ, ଟମାଟୋକୁ ଆମେ ଯେତେବେଳେ ବି କାଟିଥାଉ, ତ ଏମିତିରେ ତ କାଟି ଦେଇଥାଉ, କିନ୍ତୁ ଆପଣଙ୍କର ପୁରା ଇକ୍ୱାଲ୍ରେ ସବୁଗୁଡ଼ିକ ପୁରା ସମାନ ଭାବରେ ଯେମିତିକି କାଟି ହେବ, ତ ଆମର ଦୁଇଟି କଣ୍ଟା ଚାମଚକୁ ଆମର ଏମିତି ଲଗେଇ ନେବା। ତ ଏଠି ଦେଖନ୍ତୁ, ମୁଁ ଏମିତିରେ କି ଲଗେଇ ନେଇ ସାରିଲା ପରେ ଯେତେବେଳେ ବି ଆମର କାଟିବା, ଯାହାକି ଆମର ଦେଖନ୍ତୁ ପୁରା ଗୋଲ ଗୋଲ ସେପ୍ରେ ଆମେ ଯେତେବେଳେ ବି କାଟିଥାଉ, ତାପରେ କି ଆମେ ତାକୁ ସାଲାଡ଼ ବନେଇବା ପାଇଁ ଯେତେବେଳେ କାଟିଥାଉ, ତ ଆପଣଙ୍କର ପୁରା ଠିକ୍ସେ ଆପଣଙ୍କର କାଟି ହେଇଯିବ। ତ ଯାହା ବି ଆପଣଙ୍କର ଜମା ବି ଏମିତି କିଛି ବି ଏପଟ ସେପଟ ହେବ ନାହିଁ, ଯାହାକି ସୁନ୍ଦର ଭାବରେ ଆପଣଙ୍କର ଟମାଟୋ ଗୁଡ଼ିକ କାଟି ହେବ। ତ ଏମିତି ଦେଖନ୍ତୁ, ଦୁଇଟି କଣ୍ଟା ଚାମଚକୁ ଏମିତି ଲଗେଇ ନେବେ। ଲଗେଇ ନେଇ ସାରିଲା ପରେ ତ ଏଇ ଟାଇପ୍ରେ ଦେଖନ୍ତୁ, ପୁରା ସମାନରେ ଆପଣଙ୍କର ସବୁ ଟମାଟୋକୁ ଏମିତି ଆପଣ କାଟିପାରିବେ। ତାପରେ ଦେଖନ୍ତୁ, ଆମେ ଅଟାକୁ ଯେମିତିକି ବିନା ଆମର ହାତକୁ ଲଗେଇବା ପାଇଁ ପଡ଼ିବନି, ଯାହାକି ଆମର ଏମିତି ବଡ଼ ହେଉ କି ଛୋଟ ହେଉ ଟିଫିନ୍ ବକ୍ସ, ତ ସେଥିରେ କି ଆପଣ ଅଟା ଗୁଡ଼ିକ ବହୁତ ସୁନ୍ଦର ଭାବରେ ଅଟାକୁ ଚକଟି ପାରିବେ, ଯେମିତିକି ଆମକୁ ହାତକୁ ଲଗେଇବା ପାଇଁ ପଡ଼ିବନି କି ଅଧିକ ପରିଶ୍ରମ ବି କରିବା ପାଇଁ ପଡ଼ିବନି। ତ ଏଠିରେ ବଡ଼ରେ ଯଦି ଅଧିକ ଟିକେ ଅଟା ଆମର ଦଳିବାର ଅଛି, ତାହେଲେ କି ବଡ଼ ଜାଗା ନେବେ। ଯଦି କି ଆମର ଅଳ୍ପ କି ଦରକାର ଅଛି, ତାହେଲେ କି ଅଳ୍ପ ଛୋଟ ଜାଗାରେ ବି ହେଇଯିବ। ତାପରେ ଏଠି ଦେଖନ୍ତୁ, ଅଟାଟିକୁ ଆମେ ନେଇଗଲୁ। ତ ଅଟାଟି ନେଇ ସାରିଲା ପରେ ଆମର ଯେତିକି ଆପଣଙ୍କର ତ ସ୍ୱାଦ ଅନୁସାରେ ଲୁଣକୁ ତ ଯେତିକି ଦେବାର ଅଛି ଆମେ ଦେଇନେବା। ତ ତାପରେ ହିଁ ଆମେ କ'ଣ କରିବା ନା, ତ ଏଠି ଦେଖନ୍ତୁ, ଅଟାକୁ ଆମର ଲୁଣ ଦେଇ ସାରିଲା ପରେ ତାପରେ କି ପାଣି ଦେଇଦେବା ଆମର। ତ ଏଠି ପାଣିକୁ ଏମିତି ଯେମିତିକି ଆମେ ଅଟା ଦଳିଥାଉ, ତ ସେଇ ଟାଇପ୍ରେ ସେତିକି ମାପରେ ଆପଣଙ୍କର ପାଣି ଦେଇଦେବା, ଯେତିକି ବି ଆମର ଅଟା ଅଛି। ତାପରେ ତା'ର ଢକ୍କନଟିକୁ ପୁରା ଲଗେଇ ନେବା ଟାଇଟ୍ କରିକି। ତାପରେ ଆମେ ତାକୁ କ'ଣ କରିବା ନା, ବିଲକୁଲ ହିଁ ଆମକୁ ହାତରେ ଆଉ ଦଳିବା ପାଇଁ ପଡ଼ିବନି। ସେ ଏମିତି ତାକୁ ପୁରା ଗାଜି ଦେବା ଦ୍ୱାରା ଅଟା ଗୁଡ଼ିକ ଦେଖିବେ ଏମିତିରେ କି ସୁନ୍ଦର ଭାବରେ ଆମର ଦଳି ହେଇଯିବ। ତ ଦେଖନ୍ତୁ, ଏମିତି କିଛି ସମୟ ତାକୁ ଏମିତି ତାକୁ ତ କରିନେବେ। ତ ଚାରିପଟେ ପୁରା ଘୁରେଇ ଘୁରେଇ ତାକୁ ଭଲସେ ଟିକେ ଏମିତି ଆମେ ତାକୁ ଯେମିତି ଘାଣ୍ଟିଥାଉ ଆମେ, ତ ସେଇ ଟାଇପ୍ରେ ପୁରା ହଲେଇ ନେବେ ଚାରିପଟେ, ଯାହାକି ପୁରା ମିକ୍ସ ହେଇଯିବ। ତ ଏମିତି ଦେଖନ୍ତୁ, ପୁରା ଆମେ ଏମିତି ତ ଟିଫିନ୍ ବକ୍ସଟି ତ ସେମିତି କରିଦେବା ଦ୍ୱାରା ସେ ଅଟା ଗୁଡ଼ିକ, ତାପରେ କି ଦେଖିବା ଯେ ଆମର ଦେଖନ୍ତୁ, ଅଟା ଗୁଡ଼ିକ ପୁରା ବଢ଼ିଆ ସେ ଆମର ପୁରା ଦଳି ହେଇଯାଇଛି, ଯାହାକି ଆମକୁ ଆଉ ଦଳିବା ପାଇଁ ବି ପଡ଼ିବନି। ତ ହାତରେ ଖାଲି ଆପଣଙ୍କର ଯେତିକି ପାଣି ଦରକାର ସେତିକି ମାପରେ ଦେବେ, ନହେଲେ ତ ଅଧିକ ପାଣି ହେଇଗଲେ ତ ଠିକ୍ସେ ଦଳି ହେବନି। ତ ଠିକ୍ ମାପରେ ଯେମିତିକି ପାଣି ଦେବେ। ତାପରେ ହାତରେ ଟିକେ ଭଲସେ ତାକୁ ଆଉ ଟିକେ ହାତରେ ହାଲକା ସେ ଏମିତି ତାକୁ ଭଲସେ ଗୋଳାଇ ନେବେ। ଦେଖିବେ ଅଟା ଗୁଡ଼ିକ ବଢ଼ିଆ ଭାବରେ ଆପଣଙ୍କର ଦଳି ହେଇଯିବ। ତାପରେ ଆପଣ ଆକୁ କିଛି ସମୟ ରଖିନେବେ, ଯାହାକି ଟିକେ ସଫ୍ଟ ହେଇଗଲା ପରେ ଆପଣ ରୁଟିଟି ପୁଣି ବନେଇ ପାରିବେ। ତ ଆଶା କରୁଛି ଟିପ୍ସଟି ଆପଣଙ୍କୁ ଭଲ ଲାଗିଥିବ। ତ ନେକ୍ସଟ କ'ଣ ରହିଛି ଦେଖନ୍ତୁ, ଆମର ଅଟାଟିକୁ ଯେତେବେଳେ ବି ଆମେ ରୁଟିଟିକୁ ବେଲିଥାଉ, ତ ଦେଖନ୍ତୁ, ଏଇ ଟାଇପ୍ର ରୁଟି ତ ଆମେ ବେଲିଥାଉ। ଯଦି କି ଆମର ପୁରା ଗୋଲ ସେ ଯଦି ନ ହେଇଛି, ତ ଠିକ୍ ସେପ୍ରେ ରୁଟିଟି ନ ଆସିଛି, ତାହେଲେ କି ଆମେ କ'ଣ କରିବା ନା, ରୁଟିଟିକୁ ପୁରାପୁରି ବେଲି ନେଇ ସାରିଲା ପରେ ତ ଦେଖନ୍ତୁ, ଫାର୍ଷ୍ଟରେ ଆମେ ରୁଟିଟିକୁ ବେଲି ନେବା।
ଆମେ
ତ ଆପଣଙ୍କର ଯେତିକି ବଡ଼ ବନେଇବାର ଅଛି, ତ ରୁଟିଟିକୁ ଆମେ ସେମିତିରେ କି ବନେଇ ନେବା। ତାପରେ କି ଆମେ ଆକୁ କ'ଣ କରିବା ନା, ଦେଖନ୍ତୁ, ପୁରା ଆମର ଠିକ୍ସେ ଆମର ରୁଟିର ସେପ୍ଟି ବହୁତ ହି ବଡ଼ ଅଛି। ଯଦି ଆପଣ ଟିକେ ଛୋଟ ବନେଇବା ପାଇଁ ଚାହୁଁଥିବେ ଆଉ ପୁରା ଗୋଲ ସେ ବନେଇବା ପାଇଁ ଚାହୁଁଥିବେ, ଯେଉଁମାନେ କି ଫାଷ୍ଟ ଟିକେ ରୁଟି ଫାଷ୍ଟ ଫାଷ୍ଟ ବନାଉଛନ୍ତି, ତ ତାହେଲେ କି ଯେଉଁମାନଙ୍କର ଏକ୍ସପିରିଏନ୍ସ ନାହିଁ, ତାହେଲେ କି ଆପଣ ଏଇ ଟାଇପ୍ରେ ଏମିତିରେ କି ତ ରୁଟିଟିକୁ ଦେଖନ୍ତୁ, ପୁରା ସୁନ୍ଦର ଭାବରେ ଆପଣଙ୍କର ରୁଟିଟି ବେଲି ହେଇଗଲା। ତ ଏମିତି କରିକି ଆପଣଙ୍କର ଛୋଟ ହେଉ କି ବଡ଼ ହେଉ, ତ ସେଇ ଟାଇପ୍ରେ ଏମିତି ରୁଟି ଗୁଡ଼ିକ ବନେଇ ନେବେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ରୁଟିଟି ପୁରା ଗୋଲ ସେ ଆମର ହେଇଗଲା। ତାପରେ କି ଆପଣ ଦେଖନ୍ତୁ, ତ ଆଉ ଗୋଟେ ଟାଇପ୍ର ଆପଣଙ୍କୁ ଦେଖାଉଛି। ତାପରେ ଏମିତିରେ କି ଆମେ ତାକୁ ଆଉ ଥରେ ବେଲି ନେବା। ତ ଏମିତିରେ ଦେଖନ୍ତୁ, ମୁଁ ଆଉ ଗୋଟେ ବନାଉଛି। ତ ଏମିତିରେ କି ତାକୁ ପୁରୀ ପୁରା ଆମେ ବଡ଼ ସେ ସେମିତି ବନେଇ ନେବା। ତ ଦେଖନ୍ତୁ, ଏଠି ମୁଁ ରୁଟିଟି ଯେମିତି ଆମେ ରୁଟିଟି ବେଲିଥାଉ, ତ ସେଇ ଟାଇପ୍ରେ ଆମେ ତାକୁ ବେଲି ନେଲା ପରେ, ତ ଦେଖନ୍ତୁ, ଫାଷ୍ଟ କି ଆମର ଛୋଟ ଢକ୍କନଟା ଆମେ ତାକୁ ଏମିତି ଗୋଲ କରିଥିଲୁ। ତ ଆପଣଙ୍କର ଯଦି କି ବଡ଼ ବଡ଼ ଟାଇପ୍ର ଆପଣଙ୍କର ସେଥିରେ ବି ଏତେ ସୁନ୍ଦର ଭାବରେ ଆପଣ ବଡ଼ ଛୋଟ ତ ଯାହା ଚାହିଁବେ, ତ ସେମିତିରେ ଦେଖନ୍ତୁ, ଟିଫିନ୍ ତାର ଢାଙ୍କୁଣୀରେ ବି ଏମିତି ପୁରା କରିନେବେ। ଯାହାକି ଦେଖନ୍ତୁ, ଇଏ ପୁରାପୁରି ଆମର ତ ବଡ଼ ଟାଇପ୍ରେ ଗୋଟେ ହେଇଗଲା, ତ ଆଉ ଗୋଟେ ଛୋଟ ଟାଇପ୍ରେ। ତ ଦୁଇଟି ଆପଣଙ୍କର ଯେଉଁ ଟାଇପ୍ରେ ଏମିତି ଦରକାର ଅଛି, ତ ସେମିତିରେ କି ରୁଟିଟିକୁ ବନେଇ ପାରିବେ। ତ ଛୋଟ ହେଉ କି ବଡ଼ ହେଉ, ତ ଏମିତିରେ କି ଖୁବ୍ ସହଜରେ ଆପଣଙ୍କର ରୁଟି ଗୁଡ଼ିକ ଆପଣ ବନିଯିବ। ତ ଆଶା କରୁଛି ଟିପ୍ସଟି ଆପଣଙ୍କୁ ଭଲ ଲାଗିଥିବ। ତ ନେକ୍ସଟ କ'ଣ ରହିଛି ଦେଖନ୍ତୁ। ତ ତାପରେ କି ଆମର ଦେଖନ୍ତୁ, ଅଟାଟିକୁ ଆମେ ଦଳି ସାରିବା ପରେ ଯଦି କି ଏକ୍ସଟ୍ରା ଆମର ରହିଯାଉଛି, ତାହେଲେ କି ଆମେ ସେମିତିରେ ରଖିଦେଇଥାଉ। ତ ଫ୍ରିଜରେ କୌଣସି ବକ୍ସରେ ଏମିତି ରଖିଦେଇଥାଉ। ଆପଣଙ୍କର ଟିଫିନ୍ ବକ୍ସରେ, ଖାସ୍ କରିକି ଆମର ଷ୍ଟିଲ୍ରେ ଏମିତିକି ରଖିବେ, ଆମର ପ୍ଲାଷ୍ଟିକ୍ରେ ନ ରଖିକି ଏଇ ଟାଇପ୍ରେ ଆମେ ଷ୍ଟିଲ୍ ଟିଫିନ୍ରେ ଏମିତିକି ରଖିନେବା, ଯାହାକି ଅଟା ଉପରେ ଏମିତି ଟିକେ ତେଲକୁ ଲଗେଇ ନେବା, ଯାହାକି ଅଟା ଗୁଡ଼ିକ କଳା ପଡ଼ିଲା ଟାଇପ୍ରେ। ଯେମିତିକି ଫ୍ରିଜରେ ରଖିଦେଲେ ନେକ୍ସଟ ଦିନ ଆମେ ଯେତେବେଳେ ତାକୁ କାଢ଼ିଥାଉ, ତ କଳା ଟାଇପ୍ରେ ପଡ଼ିଯାଇଥାଏ। ତ ଆପଣ ଏମିତି ତେଲଟିକୁ ଲଗେଇ ନେବେ ଅଟାରେ। ତାପରେ କି ଏକ୍ସଟ୍ରା ଅଟା ଗୁଡ଼ିକ ଯଦି କି ରହିଯାଉଛି, ତାହେଲେ ଏମିତି ଆକୁ ଫ୍ରିଜରେ ରଖିଦେବେ। ତାପରେ କି ଦେଖିବେ, ପୁଣି ଯେତେବେଳେ ବି କାଢ଼ିବେ, ପୁରା ସେମିତି ଫ୍ରେସ୍ରେ ଆମର ଅଟା ଗୁଡ଼ିକ ରହିଥିବ। ତ ନେକ୍ସଟ କ'ଣ ରହିଛି ଦେଖନ୍ତୁ କି, ତ ଆମର କୌଣସି ଏମିତି ଦେଖନ୍ତୁ, କାନ୍ଥରେ ପିଲାମାନେ ଯଦି କି କୌଣସି ସ୍କେଚ୍ରେ ହେଉ କି କିଛି କଲର୍ ଏମିତି ତାକୁ ଗାରେଇ ଦେଇଥାନ୍ତି, ତାକୁ ଛଡ଼ାଇବା ପାଇଁ ହେଲେ ଆପଣଙ୍କର ଏମିତି ପରଫ୍ୟୁମ୍କୁ ଟିକେ ଦେଇଦେବା। ତ ତାପରେ କି ଆପଣ କୌଣସି ଗୋଟେ କପଡ଼ାରେ ଯେତେ ସାରା ବି ହେଇଥାଉ, ତ ଏମିତି ଘଷିଦେବା। ଘଷିଦେବା ଦ୍ୱାରା ଦେଖିବେ, ତା'ର ଯେତେ ସାରା ବି ଏମିତି ଚିହ୍ନ ସବୁ କାଳିର ହେଉ, କଲର୍ର ଚିହ୍ନ, ତ ସିଏ ସୁନ୍ଦର ଭାବରେ ଆପଣଙ୍କର ବଢ଼ିଆ ସେ ଛାଡ଼ିଯିବ। ତ ଆଶା କରୁଛି ଟିପ୍ସଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବେ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ।